ଜଗତସିଂହପୁର ଜିଲ୍ଲା ଗସ୍ତ କରି ଧାନ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। କଟକ ଜିଲ୍ଲା ନିଆଳିରୁ କ୍ଷୟକ୍ଷତିର ସ୍ଥିତି ସମୀକ୍ଷା କରିସାରିବା ପରେ ସେଠାରୁ ଆସି ଅପରାହ୍ନ 4ଟା 30 ମିନିଟ୍ରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଡ଼ତିରା ପଞ୍ଚାୟତ ବନ୍ଧବାଟି ଗାଁ ନିକଟରେ ଚାଷ ଜମି ବୁଲି ଧାନ କ୍ଷୟକ୍ଷତିର ସ୍ଥିତି ଅନୁଧ୍ୟାନ କରିବା ସହିତ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ପରେ ସନ୍ଧ୍ୟାରେ କୁଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକରେ କ୍ଷୟକ୍ଷତିର ଆକଳନ ବାବଦରେ ଆଲୋଚନା କରିଥିଲେ। ଗତ ଅଦିନିଆ ବର୍ଷାରେ ଜଗତସିଂହପୁର ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଜି ଜିଲ୍ଲାର ସମସ୍ତ କ୍ଷୟକ୍ଷତି ଆକଳନର ପୂର୍ଣ୍ଣାଙ୍ଗ ରିପୋର୍ଟ ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ବୋଲି ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି। କୁଜଙ୍ଗ ବ୍ଲକରେ ସର୍ବାଧିକ 40% କ୍ଷତି ହୋଇଥିବା ବେଳେ ସାରା ଜିଲ୍ଲାରେ ହାରାହାରି 30% କ୍ଷତି ହୋଇଥିବାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକରେ ବ୍ୟାପକ କ୍ଷତି ହୋଇଛି। ବିଶେଷ ଭାବରେ ବାଲିକୁଦା, ଏରସମା, ନାଉଗାଁ, ଜଗତସିଂହପୁର, ରଘୁନାଥପୁର ଆଦି ଅଞ୍ଚଳରେ ବର୍ଷା ଅଧିକ ହେବାରୁ ଅଧିକ ଧାନ ଫସଲ ନଷ୍ଟ ହୋଇଛି। ମାତ୍ର ଜିଲ୍ଲା ପ୍ରଶାସନ ଶିଳ୍ପମନ୍ତ୍ରୀଙ୍କ ଚାପରେ କୁଜଙ୍ଗ ବ୍ଲକକୁ ଅଧିକ କ୍ଷତି ହୋଇଥିବା ଦର୍ଶାଇଛନ୍ତି। ଗତ 25 ତାରିଖ ବର୍ଷା ପରିମାଣକୁ ଆକଳନ କଲେ ଅଧିକ ବର୍ଷା ନାଉଗାଁ ବ୍ଲକ ସର୍ବାଧିକ 38 ମିଲିମିଟର, ଜଗତସିଂହପୁର 22, ବିରିଡି 12, ରଘୁନାଥପୁର 27, ବାଲିକୁଦା 18, ତିର୍ତ୍ତୋଲ 15, କୁଜଙ୍ଗ 14, ଏରସମାରେ 14 ମିଲିମିଟର ବର୍ଷା ହୋଇଥିବା ଜିଲ୍ଲା ଜରୁରୀ ବିଭାଗ ସୂଚନା ଦେଇଥିଲା। ବାଲିକୁଦା ଓ ଏରସମା ବ୍ଲକ ତଳିଆ ଅଞ୍ଚଳରେ ଅଧିକ ବର୍ଷା ହୋଇଥିବା ବେଳେ ବହୁ ଚାଷ ଜମି ଜଳମଗ୍ନ ହୋଇ ଧାନ ଫସଲ ଉଜୁଡ଼ି ଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ରିପୋର୍ଟକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ଓବିସି ମୋର୍ଚ୍ଚା ସଭାପତି।
ମୁଁ ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ ଅଛି। ମୋର ସ୍ପଷ୍ଟ ମତ, ଏ କ୍ଷୟକ୍ଷତି ଆକଳନ ପାଇଁ ଦୁଃଖର ସହ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକ ଭିତରୁ ଏରସମା ବାଲିକୁଦା ବ୍ଲକ ତଳିଆ ଅଞ୍ଚଳ, ଆପଣମାନେ ବି ଏଇ ଅଞ୍ଚଳର ଲୋକ, ଜଗତସିଂହପୁର ଜିଲ୍ଲାର ଲୋକ। ଏ ତଳିଆ ଅଞ୍ଚଳରେ ଯାହା କ୍ଷତି ହେଇଛି ଆପଣମାନେ ଜାଣିଛନ୍ତି। ଏ କ୍ଷତି ଭରଣା କରିହେବନି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଏ କଲେକ୍ଟର କହୁଛନ୍ତି ଏଠି କ୍ଷତି ହେଇନି, ମାନେ ଏଠି ଏସିସିଓ କହୁଛନ୍ତି ଧାନ ମଣ୍ଡି ଖୋଲିବା ପାଇଁ। ଆରେ, ଧାନ ଥିଲେ ତ ଧାନ ମଣ୍ଡି ଖୋଲା ହବ। ଧାନ ତ ଆଉ ନାହିଁ, ଧାନ ମଣ୍ଡି ଖୋଲିବାର ସମ୍ଭାବନା କୋଉଠି ଦେଖାଯାଇଛି? ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ମୁଁ ମୋ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଙ୍କୁ ଅନୁରୋଧ କରିବି ଯାଇ ଯେ ତୁରନ୍ତ ଏଥିପାଇଁ ଗୋଟେ ଇନକ୍ୱାରି ଟିମ୍ କରାଯାଉ। ଏ କଲେକ୍ଟରଙ୍କ ଉପରେ କମ୍ ଭରସା ଅଛି, କାରଣ ଏସିସିଓ ଯେତେବେଳେ କହୁଛନ୍ତି ଯେ ମୁଁ ଧାନ ମଣ୍ଡି ଖୋଲିବି, ଆରେ ଧାନ ମଣ୍ଡି ଖୋଲିବ କୋଉଠି? ଧାନ ତ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଧାନ ମଣ୍ଡି ଧାନ ନାହିଁ। ନାଇଁ, ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦୁଃଖର ସହ କହୁଛି ଯେ ବର୍ଷା କୋଉଠି ହେଇଛି ଆପଣମାନେ ଜାଣିଛନ୍ତି। ଏରସମା ବାଲିକୁଦାରେ ବର୍ଷା ହେଲା, ବର୍ଷା ଅଧିକା ହେଲାନି, ଏଠି କୁଜଙ୍ଗରେ ବର୍ଷା ହେଲା। ଏ କଥା କେମିତି ସମ୍ଭବ ହେଇଛି? ତେଣୁ ଏରସମା ବାଲିକୁଦା ଏବଂ କୁଜଙ୍ଗ, ସବୁ କୁଜଙ୍ଗ ବାଲା ବି ପାଆନ୍ତୁ, ଆମେ ସେଥିପାଇଁ ପ୍ରତିବାଦ କରୁନୁ। କିନ୍ତୁ ଗୋଟେ ଭୁଲ କଥା ହଉଛି ଯେ ଏରସମା ବାଲିକୁଦା ଲୋକ ପାଇବେ ନାହିଁ, ଆଉ ଏ କଥା କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଆଗେ ମାଟି ପାଇଁ ଯାହା କରିବା ପାଇଁ ତା କରିବୁ, ଲଢ଼େଇ ଶେଷ ସୀମା ପର୍ଯ୍ୟନ୍ତ ଯିବୁ, ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। ମୁଁ ଦୁଃଖର ସହ କହୁଛି, ଏମିତି ହବା ଉଚିତ ନୁହେଁ, କାରଣ ମାନନୀୟ ଉପମୁଖ୍ୟମନ୍ତ୍ରୀ ବି ଆମେ କହିଥିଲୁ କୋଉଠି ସାର ରୋଡରେ ଆପଣ ଏରସମା ଯାଆନ୍ତୁ, ଆପଣ ବାଲିକୁଦା ଯାଆନ୍ତୁ, ଏରସମା ବାଲିକୁଦା ସ୍ଥିତି କ'ଣ ଅଛି ଦେଖନ୍ତୁ। ଏବଂ ଆଜି ମୁଁ ଦୁଃଖର ସହ କହୁଛି, ମୋର 18 ଏକର ଜମି ଭାଗ ଚାଷୀକି ସବୁ ଧାନ ଦେଲା ପରେ ବି ମୋ ବିବେକ କହୁଛି ତାକୁ କୌଣସି ପରିସ୍ଥିତିରେ 50,000 ଟଙ୍କା ନଦେଲେ ତାର ଦୁଃଖ ମୁଁ କେବେ ହେଲେ ମେଣ୍ଟେଇ ପାରିବି ନାହିଁ।
ଜିଲ୍ଲାର ସମସ୍ତ ବ୍ଲକ ଗୁଡ଼ିକର ହାରାହାରି 30% କ୍ଷତି ହୋଇଥିବା ବେଳେ କୁଜଙ୍ଗ ବ୍ଲକ ସର୍ବାଧିକ 40% କ୍ଷତି ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ଅଧିକ ଚାଷୀ ରେଜିଷ୍ଟ୍ରେସନ ହେଲେ କ୍ଷୟକ୍ଷତି ଆହୁରି ବଢ଼ିବାରେ ସମ୍ଭାବନା ରହିଛି ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଚାଷ ଜମି ଦେଖିବା ପରେ କୁଜଙ୍ଗ ବ୍ଲକ ସମ୍ମିଳନୀ କକ୍ଷରେ ରିଭ୍ୟୁ ମିଟିଂ କରାଯାଇଛି। ଏଥିରେ ବିଭିନ୍ନ ବିଭାଗର ଅଫିସର ଯୋଗ ଦେଇଥିବା ବେଳେ ରାଜ୍ୟ ସରକାର ଚାଷୀମାନଙ୍କ ସହିତ ରହିଛି ଏବଂ ସେମାନଙ୍କୁ ସଠିକ୍ କ୍ଷତିପୂରଣ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମେ ଯେତେ ଅଞ୍ଚଳ ବୁଲିକରି ଆଜି ଆସିଛୁ, ମୁଁ ପ୍ରଥମ ସକାଳ ସମୟରେ କଟକ ଜିଲ୍ଲାର ନିଆଳି ବ୍ଲକ ବୁଲିକରି ତାପରେ ସେକେଣ୍ଡ ହାଫ୍ରେ ଆପଣଙ୍କର ଜଗତସିଂହପୁର ଜିଲ୍ଲା କିଛି ଅଞ୍ଚଳ ବୁଲିକରି ଆସିଛି, କିଛି ଚାଷୀଙ୍କ ସାଙ୍ଗରେ ଓହ୍ଲିକରି ଆଲୋଚନା କରିକରି ବାକି ବିଲରେ ପାଣି ଏବେ ବି ଅଛି, ସେଟା ବି ଦେଖିବା ପାଇଁ ପାଇଛୁ। ଏବଂ ସବୁ ଦେଖିଲା ପରେ ଆସିକରି ଲାଷ୍ଟକୁ ଆମେ ସମୀକ୍ଷା ବୈଠକ କରିବା ପାଇଁ ଜିଲ୍ଲାପାଳଙ୍କ ସହ ଏ ବ୍ଲକ ଅଫିସକୁ ଆସିଛୁ। ଏଇଠି ଯୋଉ ରିପୋର୍ଟଟା ଜିଲ୍ଲାପାଳ ତିଆରି କରିଛନ୍ତି, ଜିଲ୍ଲାପାଳ ନିଜେ କହିଛନ୍ତି କି କିଛି ବାକି ଅଛି, 20,000 ଚାଷୀଙ୍କର ବର୍ତ୍ତମାନ ବି ଇନକ୍ୱାରି କରିବାର ବାକି ଅଛି, ଯୋଉଟାକୁ ସେ କାଲି ସୁଦ୍ଧା ସାରିଦେବେ ବୋଲିକରି ଆମକୁ ଜଣେଇছে। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କ୍ଷୟକ୍ଷତିର ସେ ଦେଇଛନ୍ ରିପୋର୍ଟଟା, ସେଟା ବଢ଼ିପାରେ। ଆମେ ବି ଅନୁମାନ ଯାହା କରିଛୁ, ଦେଖିଲା ପରେ ଆମ I estimation ହିସାବରେ ମାନ୍ୟବର ମନ୍ତ୍ରୀ ଆଉ ମୁଁ ଦୁହେଁ ଏକମତ ଅଛୁ କି ଏଇଟା ବଢିବାର ସମ୍ଭାବନା ରହିଛି। ଜିଲ୍ଲାପାଳ ବି ସେୟା ହିଁ କହୁଛନ୍ କି ବଢିବାର ସମ୍ଭାବନା ଅଛି। ଆମେ ଚାହୁଁଛୁ ଆପଣମାନଙ୍କର ବି ସହଯୋଗ ଚାହୁଁଛୁ କି ଆପଣ ଚାଷୀମାନଙ୍କୁ କହୁନ୍ କି ସମସ୍ତେ 14447ରେ ତାଙ୍କ ମୋବାଇଲରୁ ଡାଇଲ କରିଦେଲେ ରେଜିଷ୍ଟର କରିବେ। ଯିଏ କରିନାହିଁ, ସେ ରେଜିଷ୍ଟର କଲେ ଏକରେ ତାଙ୍କୁ ଆମେ ଇନକ୍ଲୁଡ କରିପାରିବୁ, ଯଦି ଜିଲ୍ଲାପାଳଙ୍କ ରିପୋର୍ଟରେ ତାଙ୍କର ଆସିନଥିବ। ଦ୍ୱିତୀୟ କଥାଟା ମୁଁ ଏଇଠି ଆପଣଙ୍କ ସାମ୍ନାରେ କହିଛି କି ଯଦି ଚାଷୀ ତାଙ୍କ ସମସ୍ତଙ୍କ ପାଖରେ ପ୍ରାୟ ଏବେ ସ୍ମାର୍ଟଫୋନ ଅଛି, ନିଜର ସ୍ମାର୍ଟଫୋନ ନେଇକରି ଯଦି ନିଜ ଜମିରେ ଯାଇକରି ଠିଆ ହେଇକରି ଜିଓ ଟ୍ୟାଗ କରିଦେବେ, ତ ତାଙ୍କ ବିଲର ସବୁ ସେନେ ଚାଷ ହେଇଥିଲା କି ନାହିଁ, ଚାଷର ସ୍ଥିତି କ'ଣ ଥିଲା, ସେ ସ୍ପ୍ରେଡ ହେଇକରି ଥିଲା କି ଠିଆ ହେଇଥିଲା, ସେ ଡିଟେଲ ରିପୋର୍ଟ ସାଟେଲାଇଟ ଇମେଜରୀରେ ଆସିଯିବ। ତ ସେଟାକୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ ଆମେ କରୁଛୁ କି ସେମାନେ କରନ୍ତୁ। ଆପଣମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଚାଷୀମାନଙ୍କୁ ଆପଣମାନେ ଏଇ ବାବଦରେ ଅବଗତ କରାନ୍ତୁ। ଆମେ ଚାହୁଁନାହିଁ, ଏ ସରକାର ରାଜ୍ୟ ବର୍ତ୍ତମାନର ରାଜ୍ୟ ସରକାର ଚାହୁଁନାହିଁ କି କୌଣସି ଚାଷୀ ରହିଯିବ। ସମସ୍ତଙ୍କୁ ଆମେ ଯୋଉ ସାହାଯ୍ୟ ଦେବା ପାଇଁ ଚାହୁଁଛୁ, ଯେମିତି ସମସ୍ତ ଚାଷୀ ସେ ସାହାଯ୍ୟ ପାଇପାରିବେ as per the Central Government Act ହଉ କି ରାଜ୍ୟ ସରକାରର ରେଭିନ୍ୟୁ ଆକ୍ଟ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଉ, ସେଥିରେ ସମସ୍ତଙ୍କୁ ଇନକ୍ଲୁଡ କରିବା ପାଇଁ ଆମେ ଚାହୁଁଛୁ। ଡିବିଟି ମୋଡରେ ତାଙ୍କ ଖାତାକୁ ଡାଇରେକ୍ଟଲି ପଇସା ଦିଆଯିବ। As per the assessment, DBT ମୋଡରେ ଚାଷୀଙ୍କ ଖାତାରେ ଡାଇରେକ୍ଟଲି ପଇସା ପଡ଼ିବ। ଦେଖନ୍ତୁ, ସମୀକ୍ଷା ରିପୋର୍ଟଟା ଆମକୁ ଜିଲ୍ଲାପାଳ ଦେଇଛନ୍। ଜିଲ୍ଲାପାଳ ନିଜେ କହିଛନ୍ କି ଏ ରିପୋର୍ଟରେ ଏଇଟା ସମ୍ପୂର୍ଣ୍ଣ ନୁହଁ, କାଲି ସୁଦ୍ଧା ସେ ତାକୁ ସମ୍ପୂର୍ଣ୍ଣ କରି କରି ଦେବେ। ତ ଆମେ ଯୋଉ କଥାଟା ଜିଲ୍ଲାପାଳ କହିଛନ୍ ଆମ ପାଖରେ, ତାକୁ ଆମେ ଗ୍ରହଣ କରୁଛୁ। ତାଙ୍କ ଫାଇନାଲ ରିପୋର୍ଟଟା ଆମେ କାଲି ପାଇବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ରିଭ୍ୟୁ ସମ୍ପୂର୍ଣ୍ଣ ହେବ after the final report has been submitted to the government. ମୁଁ ଆପଣମାନଙ୍କର ମାଧ୍ୟମରେ ସବୁ ଚାଷୀକୁ ଅନୁରୋଧ କରିବା ପାଇଁ ଚାହେଁ କି ନିଜ ଜୀବନକୁ ତ୍ୟାଗ କରିଦେଲେ ତାର ସମାଧାନ ହେବ ନାହିଁ। ସରକାର ତାଙ୍କୁ ସାହାଯ୍ୟ କରିବା ପାଇଁ ଠିଆ ହେଇଛି ଏବଂ ସେମାନେ ସରକାରର ଯୋଉ ଘୋଷଣା ହେଇଛି, ସେ ସୁବିଧା ସରକାର ଯୋଉଟା ତାଙ୍କୁ ଯୋଗାଇ ଦେବା ପାଇଁ ଯାଉଛି, ଅପେକ୍ଷା କରନ୍ତୁ। ଦେଖନ୍ତୁ, ଭାଗ ଚାଷୀ କିଏ ଆଉ କିଏ ନାହିଁ, ତାକୁ ଆକଳନ କରିବା ପାଇଁ ସରକାର ଚେଷ୍ଟା କରୁଛି। ଆପଣମାନେ ବି ଭଲ କରି ଜାଣିଛନ୍ତି, ଭାଗ ଚାଷୀକୁ ଚିହ୍ନଟ କରିବାଟା ସହଜ ନୁହଁ। ତ ଆମେ ଯେତେ ଦୂର ସମ୍ଭାବନା ହେବ, ଆମେ କରି କରି ତାକୁ କରିବା ପାଇଁ କିଛି ଚିନ୍ତା କରୁଛୁ। ସବୁ ଚାଷ, ସବୁ ପ୍ରକାର ଚାଷର ଆକଳନ କରିବା ପାଇଁ ଉଦ୍ୟମ ଚାଲିଛି। ଯଦି ପରିବା ଚାଷୀର ବି କିଛି କ୍ଷତି ହେଇଛି, ସେମାନେ ଯାଇକରି ତାର ଜିଓ ଟ୍ୟାଗ କରନ୍ତୁ।
Bureau report, Om TV Odia.